ଯେଉଁ ରେଗୁଲାର ରୁଟିନ୍ ଆଉ ସେଲ୍ଫ ଡିସିପ୍ଲିନ୍ ଯେଉଁ ଦେଖିଲି, ସେଥିରୁ ଜଣାପଡ଼ିଥାଏ ଯେ ଅଗର ପିଲାର ଯଦି ସେଲ୍ଫ ଡିସିପ୍ଲିନ୍ ଥାଏ, ତାହେଲେ କ'ଣ ହେବ, ସେ ନିଜର ସେଲ୍ଫ ଷ୍ଟଡ଼ି ଡିସିପ୍ଲିନ୍ ବି ସେ ଠିକ୍ କରିପାରୁଥିବ ଆଉ କରିପାରୁଛି। ଆଉ ମୁଁ ଆଶା କରୁଛି ଯେ ଯିଏ ପୁଅମାନେ ଯେଉଁ ବାହାର ସ୍କୁଲରେ ଯେଉଁ ପଢ଼ୁଛନ୍ତି, ଖାସ୍ କରିକି ଏ ପାଖ ଯେଉଁ ସ୍କୁଲ ଯାକର, ଏଠୁ ସ୍କୁଲର ଯେଉଁ ରୀତି ରିବାଜ, ଏଠୁର ଯେଉଁ ଚାଲିଚଳନ, ଏଠୁର ଯେଉଁ ସାଫ ସଫାଇ, ଏଠୁର ଯେଉଁ ରହନ ସହନ, ତାପରେ ଏ ସ୍କୁଲର ଯେଉଁ ସୋସାଇଟି ଅଛି, ସେ ସୋସାଇଟିରେ ଯିଏ ଢଳିଯିବ, ମୁଁ ଭାବୁଛି ଅଟୋମେଟିକ୍ ସେ ପୁଅର ଲାଇଫ୍ ଅଟୋମେଟିକ୍ ବନିଯିବ। ସାଥିରେ ତା'ର ସେଲ୍ଫ ଷ୍ଟଡ଼ି ଲାଇଫ୍ ବି ନିହାତି।
Thank you sir.
ମୁଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଗୁରୁକୁଲ ସ୍କୁଲକୁ ଧନ୍ୟବାଦ ଆଉ ଶୁଭେଚ୍ଛା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।